ତ ହାଏ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ତ ବହୁତ ଦିନ ପରେ ଭିଡ଼ିଓ କରୁଛି, କାରଣ ଏମିତି ଇନଷ୍ଟିଟ୍ୟୁସନ୍ ଏମିତି ପ୍ରେସର୍ ଚାଲିଛି ନା, ମାନେ କ୍ଲାସ୍ ଚାଲିଛି, ମୁଁ ବାହାରକୁ ଯାଇପାରୁନି କି ଭିଡ଼ିଓ କରିପାରୁନି। ତ ବର୍ତ୍ତମାନ ଟାଇମ୍ ଟିକେ ମିଳିଛି। ଆଜି ହେଉଛି ରବିବାର, ତ ଆଜି ହେଉଛି 23 ଜୁଲାଇ। ତ ଆଜି ହିଁ ଭିଡ଼ିଓ ଷ୍ଟାର୍ଟ କରୁଛି। ଆଉ 3-4 ଦିନ ଭିତରେ ସରିଯିବ, ମାନେ ମୋ କୋର୍ସଟା ସରିଯିବ। ତାପରେ ରେଗୁଲାର ଭିଡ଼ିଓ ଆସିବ। ତାପରେ ଆଉ ଗୋଟେ ମାନେ ଯିବାକୁ ଅଛି ଗୋଟେ ଭଲ ଜାଗାକୁ। ତ ନିହାତି ତ ଇସ୍କନ ଟେମ୍ପଲ୍ ମୁଁ ଥରେ ଯାଇସାରିଥିଲି। ଆପଣ ଦେଖିବେ ଭିଡ଼ିଓ, ଯଦି ନ ଦେଖିଛନ୍ତି ମୁଁ I button ଦେଇଦେବି, ଆପଣ ନିହାତି ଭାବେ ଦେଖିବେ। ତ ଆଉ ଥରେ ଯାଉଛି, ସେଥର ଟିକେ ଭଲସେ ଆଉ କରିହେଲାନି, ଇସ୍କନ ଉପରେ ମାନେ ମନ୍ଦିର ଉପରେ କରିହେଲାନି, କେବେ କ'ଣ ଷ୍ଟାର୍ଟ ହେଇଛି କ'ଣ ନାହିଁ କରିହେଲାନି। ତ ଆଉ ଟିକେ ଭଲ କି ଆପଣ ପାଇଁ ମାନେ ଇନଫର୍ମେସନ୍ ଦେବା ପାଇଁ ପୁଣି ଆଉ ଥରେ ଯାଉଛି। ମୁଁ ଏକାଠି ଯାଉନି, ମୋ ସହିତ ସୀତମ ଭାଇ ଯାଉଛନ୍ତି ଆଉ ହରି ଭାଇ ବୋଧେ ଯାଉଛନ୍ତି। ତ ମୁଁ ଯଦି ଜାଣିଛି ନିହାର ଭାଇ ବି ଯାଉଛନ୍ତି। ତ ପ୍ରଭାତକୁ କହିଲି, ସେ ତ ଯିବ, କ'ଣ ଗୋଟେ କାମ ଅଛି, ଦେଖିବା ତଥାପି କଲ୍ କରିବା। ତ ଚାଲ ଯିବା, ଠିଆ ହେଇଛନ୍ତି ମୋତେ ଅପେକ୍ଷା କରିଛନ୍ତି ତଳେ। ତ ଫଟାଫଟ ମୁଁ ବି ରେଡ଼ି ସାରିଛି। ତ ପାଖାପାଖି ଟାଇମ୍ ହେଇଗଲା 5:30। ତ ଚାଲ। ତ ବର୍ଷା ବି ଟିକେ ଟିକେ ହେଇଯାଇଛି, ମୁଁ ଶୋଇଥିଲି, ଟିକେ ଟିକେ ହେଉଛି, ଜଷ୍ଟ ଟିକେ ଟିକେ ଧାର ଧାର ପକାଉଛି। ଆଉ ସେଠି ମୋତେ ଅପେକ୍ଷା କରିଛନ୍ତି। ତ ଚାଲ ଯିବା। ଆଉ ଆମେ ପହଞ୍ଚି ଯାଉଛୁ ଆସି ଗାନ୍ଧୀ ଭବନରେ। ତ ଏଇଠୁ ବୋଧେ ପାଖାପାଖି 400 ମିଟର ହେଉଛି ଇସ୍କନ ଟେମ୍ପଲ୍। ତ ଆମେ ଅମୀରପେଟ ମେଟ୍ରୋ ଷ୍ଟେସନ ଷ୍ଟାର୍ଟ କଲୁ ଜର୍ଣ୍ଣି। ତ ଆସି ଗାନ୍ଧୀ ଭବନ ପହଞ୍ଚି ଯାଇଛୁ। ତ ଆପଣମାନେ ଆସିଲେ ଆରାମସେ ମେଟ୍ରୋରେ ଆସିପାରିବେ, ନହେଲେ ବସ୍ରେ ଆସିପାରିବେ। ମେଟ୍ରୋଟା ସବୁଠୁ ବଢ଼ିଆ ହେବ, କାହିଁକିନା ସାଙ୍ଗେ ସାଙ୍ଗେ ସେ ପହଞ୍ଚାଇ ଦେବ। ତ ବସ୍ ଆଇଲେ ଟିକେ ଟ୍ରାଫିକ୍ ରହୁଛି। ତ ଏମିତି ତ ଚାଲ ଯିବା ଦେଖିବା ଏବେ ଇସ୍କନ ଟେମ୍ପଲ୍। ପାଇଲେ ଚପଲ ରଖିଦେଇଛୁ। ତ ଏଇଟା ହେଉଛି ମେନ୍ ଗେଟ୍। ସେଠି ଧୋଇବା ଆଗରୁ ହେଇଛି। ତ ଭିତରକୁ ଯିବା। ଏପଟେ ଏଣ୍ଟ୍ରି ଥାଏ, ଆରଥର ଆସିଲେ ଏପଟେ ଏଣ୍ଟ୍ରି ଥିଲା, ତ ଏପଟେ ଏଣ୍ଟ୍ରି ଅଛି। ତ ଯିବା। ଖୋଲା ମାନେ ହେଇନି। ତ ଆଉ କିଛି ସମୟ ପରେ, ବୋଧେ 7ଟା ବାଜିଲାଣି, ତ 7ଟା ପାଖାପାଖି ହେଇଗଲାଣି, ତ ଗେଟ୍ ଖୋଲିବ। ବହୁତ ଲୋକ ବି ହେଇଗଲେଣି। ତ ଏବେ ଷ୍ଟାର୍ଟ ହେବ ଭଜନ, ସନ୍ଧ୍ୟା ଭଜନ। ତ ଯିବା ଆଉ।
କିଛି ନାହିଁ, ଟୀକା ଲଗାଉଛି, ଟୀକା ଲଗେଇ ଯିବୁ ଆଉ।
ବର୍ତ୍ତମାନ ତିଲକ ଲଗେଇ ସାରିଲି। ତ ଏବେ ଯିବା ଆଗକୁ ଦେଖିବା ଆଉ।
ବର୍ତ୍ତମାନ ସରିଯାଇଛି, ଏବେ ପହଣ୍ଡି ପଡ଼ିଯାଇଛି, ଦେଖୁଥିବେ। ତ ପହଣ୍ଡି ପଡ଼ିଯାଇଛି, ତ ଲୋକମାନେ ଟିକେ ଟିକେ ଫାଙ୍କା ହେଉଛନ୍ତି, ଧୀରେ ଧୀରେ ନେଉଛନ୍ତି ପ୍ରସାଦ। ଆମେ ବି ଦେଖ ଲାଇନରେ ବି ଲାଗିଛନ୍ତି ପ୍ରସାଦ ନେବା ପାଇଁ। ତ ବର୍ତ୍ତମାନ ଆମେ ବି ବର୍ତ୍ତମାନ ପ୍ରସାଦ ନେବୁ, ପ୍ରସାଦ ସାରିକି ତାପରେ ପୁଣି ଫେରିଯିବୁ ଆମ ହଷ୍ଟେଲକୁ। ତ ବହୁତ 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 ମଜା ଲାଗିଲା। ଆପଣ ନିହାତି ଥରେ ଆସନ୍ତୁ। ଥରେ ଆମେ ବହୁତ ନାଚିଲୁ, ମାନେ ନାଚି ନାଚି ମାନେ ଦେହ ପୁରା ମାନେ ଆଉ ଅବସ୍ଥା ନାହିଁ, ତ ଗୋଡ଼ ହାତ ବି କ'ଣ ହେଇଗଲାଣି। ମାନେ ପ୍ରଭୁଙ୍କ ନାମ ଧରିଲେ ନା ମାନେ ଅଟୋମେଟିକ୍ ନାଚ ଉଠିବ ଭଳିଆ ଅଛି। ତ ଆମେ ଦେଖିବା, ପ୍ରସାଦ ବି ନେବା, ଲୋକ ଲାଇନ୍ ଲାଗିଛି, ଆମେ ଲାଇନ୍ ଲାଗିଯିବା।
ତ ଏଇଟା ହେଉଛି ଗୋଟେ ଷ୍ଟୋର୍, ମାନେ ସେଇଠି ଇସ୍କନ ପାଖରେ। ମାନେ ତ ଏଠି ସବୁ ଜିନିଷ ମିଳୁଛି, ଆପଣ ଯାହା ଚାହିଁବେ ସେଠି ଏଇଠି ସବୁ ନେଇପାରିବେ, ମାନେ ପ୍ରଭୁଙ୍କର ଯେଉଁ ଜିନିଷ ସବୁ। ମୁଁ ଟିକେ ଭିତରୁ ଦେଖେଇ ଦେଉଛି, ଆଲାଉ ନାହିଁ ତା ଭିତରେ, ତ କ୍ୟାମେରା ଆଲାଉ ନାହିଁ, ସେଥିପାଇଁ ବାହାରେ ଇଏ କରୁଛି, ମାନେ ବାହାରେ ଭିଡ଼ିଓ କରୁଛି। ତ ଯାଇଛନ୍ତି ନିହାର ଭାଇ, ଦେଖ ଠିଆ ହେଇଛି, ଯାଇଛି ଏମିତି ସବୁ ଜିନିଷ ଗୁଡ଼ା କିଣୁଛନ୍ତି। ମୁଁ ବାହାରେ ଠିଆ ହେଇଛି, ତ ମୁଁ ଭିଡ଼ିଓ କରିବି ବାହାରେ ଠିଆ ହେଇଛି। ତ ଟାଇମିଂ ଲେଖା ହେଇଛି ଦେଖ, 9:30 AMରୁ 1:15 PM, 4:30 PMରୁ 9ଟା PM ପର୍ଯ୍ୟନ୍ତ ଆ ଭିତରେ ଖୋଲା ଅଛି। ଆରାମସେ ଆପଣ ଆସୁଛନ୍ତି ଯଦି ଦେଖନ୍ତୁ। ତ ଏଇଟା ହେଉଛି ଫ୍ରଣ୍ଟ ସାଇଡ଼୍। ଫ୍ରଣ୍ଟ ସାଇଡ଼୍ର ଆପଣ ବାଁ ପଟେ ଦେଖିବେ, ଏଇଟା ଗୋଟେ ଷ୍ଟୋର୍ ଅଛି। ଏଠି ଆଉ ଗୋଟେ ବି ଷ୍ଟୋର୍ ଅଛି, ଯେଉଁଟା ଗୀତା, ମାନେ ଗୀତା ବହି ଗୋଟେ ମିଳୁଛି। ତ ନିହାତି ଭାବରେ ଆସନ୍ତୁ ଇସ୍କନ ଟେମ୍ପୁଲ ବହୁତ।
ବର୍ତ୍ତମାନ ଆମେ ପ୍ରସାଦ ଫ୍ରସାଦ ଖାଇସାରିଛୁ। ମୁଁ ବି ଯାଇଥିଲି ଏବେ, ମାନେ ସେଇ ଷ୍ଟୋରକୁ ଯାଇଥିଲି, ବୁଲିକି ଆସିଲି। ତ ବହୁତ ଜିନିଷ ବି ଅଛି। ତ ବର୍ତ୍ତମାନ ଟାଇମ୍ ପାଖାପାଖି ହେଇଗଲାଣି 8:40 ପାଖାପାଖି ହେଇଗଲାଣି। ତ ଏବେ ବର୍ତ୍ତମାନ ଆମେ ଘରକୁ ଯିବୁ। ଚାଲ ଯିବା। ବହୁତ ବହୁତ ଭଲ ଲାଗିଲା। ଯଦି ବି ଆପଣ ହାଇଦ୍ରାବାଦ ଆସୁଛନ୍ତି ନା, ନିହାତି ଥରେ ଏଠିକି ଆସନ୍ତୁ, ବହୁତ ଭଲ ଲାଗିବ। ତ ଦେଖୁଥିବେ ଏବେ ବି ଚାଲିଛି ଦର୍ଶନ ବି ଏବେ ବି ଚାଲିଛି। ତ ବହୁତ ବହୁତ ଭଲ ଲାଗିଲା।